ନମସ୍କାର, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଆପଣମାନେ ଭାବୁଛନ୍ତି ଏତେ ରାତିରେ ମୁଁ କ'ଣ କରୁଛି। ମୁଁ ଫାଷ୍ଟ ଆପଣଙ୍କୁ ଟାଇମ୍ ଦେଖିଦେଉଛି। ତ ଦେଖିପାରୁଥିବେ ନା, 12ଟା 29 ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ତ ମୁଁ ଏତେ ରାତିରେ କ'ଣ କରୁଛି? ତ ଦେଖନ୍ତୁ, ଏତେ ରାତିରେ ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରୁଛି। ଭାଇ, ଆମ ସୋସିଆଲ୍ ମିଡ଼ିଆ ଲାଇଫ୍ ଏମିତି, 24 ଘଣ୍ଟା କାମ କରିବାକୁ ପଡ଼େ। ତ ରାତି 12ଟା 1:30 ପାଖାପାଖି ହେଇଗଲାନି, ଏବେ ମୁଁ ବସି ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ରାତି 12ଟା ପାରିଗଲାଣି, ବର୍ତ୍ତମାନ ଡିସେମ୍ବର 25। ତ ଆପଣ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ତ ଓଡ଼ିଆରେ କହିବାକୁ ଗଲେ ତୁଳସୀ ପୂଜନ ଆପଣ ସମସ୍ତଙ୍କୁ। ଯେମିତି ବର୍ତ୍ତମାନ ଟାଇମ୍ 1:30 ହେଇଗଲାଣି, ସମସ୍ତେ ଶୋଇଗଲେଣି। ମୁଁ ଆପଣଙ୍କର ଦେଖୁଛି, ତ ବାହାରେ କିଛି ଭିଉ ଏମିତି ରହୁଛି। ଆଉ ଏ ସାଇଡ଼୍ରେ ଦେଖିବେ ତ କବାଟ ଲାଗି ରହିଛି। ତ ସମସ୍ତେ ବର୍ତ୍ତମାନ ଶୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଏତେ ରାତିରେ ବସି ଭିଡ଼ିଓ ଏଡ଼ିଟ୍ କରୁଛି। ବାହାରେ ଏତେ ଥଣ୍ଡା, ଦେଖିପାରୁଥିବେ ମୁହଁରୁ ଧୂଆଁ ବାହାରୁଛି ଏମିତି କିଛି। ତ ଏମିତି ଅବସ୍ଥାରେ ବର୍ତ୍ତମାନ ମୁଁ ବସି ଭିଡ଼ିଓ ଏଡ଼ିଟ୍ କରୁଛି। ଭାଇ, ଦିନରେ ଏମିତି ଟାଇମ୍ ମିଳିନଥାଏ ଯେ କି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, କାହିଁକି ନା ଘର କାମ ଥାଏ, ବାହାର କାମ ଥାଏ। ତ ଭିଡ଼ିଓ ବନେଇବା ବହୁତ ଜାଗା ଯିବାକୁ ପଡ଼ୁଥାଏ। ତ ସେଥିପାଇଁ ଏତେ ଟାଇମ୍ ମିଳେନି। ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ ହେଲେ 3-4 ଘଣ୍ଟା ଟାଇମ୍ ଲାଗେ, ସାଥିରେ ଥମ୍ବନେଲ୍ ବନାଇବାକୁ ବି ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ରାତି ରହି ଏଡ଼ିଟ୍ କରୁଛି। ତ ୟୁଟ୍ୟୁବ୍ ଯେଉଁମାନେ ବନାଉଛନ୍ତି, ଯେଉଁମାନେ ସୋସିଆଲ୍ ମିଡ଼ିଆରେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଯେ କି ଭିଡ଼ିଓ ଏଡ଼ିଟ୍ କରିବାର ସହି ଟାଇମ୍ ହେଉଛି ରାତିରେ। ଯେ କି ଯେଉଁମାନେ ଭିଡ଼ିଓ ନିଜେ ବନାଉଛନ୍ତି, ନିଜେ ଏଡ଼ିଟ୍ କରୁଛନ୍ତି, ନିଜେ ଅପଲୋଡ଼ କରୁଛନ୍ତି, ତ ସେମାନଙ୍କ ହିଁ କଥା କହୁଛି। ତ ଏମିତି କିଛି ଥିଲା ସୋସିଆଲ୍ ମିଡ଼ିଆ ଲାଇଫ୍, ଯିଏକି ଏହାର କିଛି ଟାଇମ୍ ଟେବୁଲ୍ ନଥାଏ, 24 ଘଣ୍ଟା ଡ୍ୟୁଟି କରିବାକୁ ହିଁ ପଡ଼ିଥାଏ ସେମିତି। ତ ବର୍ତ୍ତମାନ ମୁଁ ୟାକୁ ଭିଡ଼ିଓ ଏଡ଼ିଟ୍ କମ୍ପ୍ଲିଟ୍ କରିସାରିଛି। ତ ୟାକୁ ମୁଁ ଅପଲୋଡ଼ କରିବି, ଟାଇମ୍ ଟାଇମ୍ ଭିଡ଼ିଓ ଆସିବ। ତ ଏମିତି କିଛି ସୋସିଆଲ୍ ମିଡ଼ିଆରେ କାମ କରିବାକୁ ହେଲେ ଏମିତି କିଛି କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ।